ଆସନ୍ତା ଜୁନ୍ ସୁଦ୍ଧା ରାଜ୍ୟରେ ନୂତନ ଘୋଷିତ ପୌରାଞ୍ଚଳରେ ନିର୍ବାଚନ। ସରକାରଙ୍କୁ ଚିଠି ଲେଖି ଅବଗତ କଲେ ରାଜ୍ୟ ନିର୍ବାଚନ କମିଶନର। ନିୟମାନୁସାରେ ପୌରାଞ୍ଚଳ ଘୋଷଣା ହେବାର 6 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ। ନୟାଗଡ଼ ଦଶପଲ୍ଲା କୁଆଁରିଆ ଛକ ନିକଟରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇ ଘର ଭିତରକୁ ମାଡ଼ିଗଲା ଦ୍ରୁତ ଗତିରେ ଆସୁଥିବା କାର୍। କାର୍ ଚାଳକ ସମେତ ଚାରିଜଣ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଆହତଙ୍କ ଚିକିତ୍ସା। ସୁବର୍ଣ୍ଣପୁର ଭଗବତୀ ନଗରରେ ଘରୁ ଯୁବ କଂଗ୍ରେସ ନେତାଙ୍କର ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ସେପଟେ ବଲାଙ୍ଗୀର ତୁଳସୀ ନଗର ପଡ଼ାରେ ହତ୍ୟାକାଣ୍ଡ। ଜ୍ୱାଇଁକୁ ପିଟି ପିଟି ଶ୍ୱଶୁର ଘର ଲୋକେ ମାରିଦେଇଥିବା ଅଭିଯୋଗ। ବାଲିପାଟଣା ଭାପୁର ନାଥସାହିରେ ସାମାନ୍ୟ ବଚସାରୁ ଯୁବକଙ୍କୁ ହତ୍ୟା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ବ୍ରହ୍ମପୁତ୍ର ହଷ୍ଟେଲର 52 ନମ୍ବର ରୁମ୍ରୁ ମୃତଦେହ ଜବତ କଲା ବୁର୍ଲା ପୋଲିସ। ମୃତକ ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ରୁମ୍ରେ ଏକୁଟିଆ ଥିବାବେଳେ ମୃତଦେହ ଉଦ୍ଧାର। ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ଗଞ୍ଜାମ ସାନଖେମୁଣ୍ଡିରେ ପାଟପୁର ପୋଲିସ ଦ୍ୱାରା 1 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ସେପଟେ କନ୍ଧମାଳ ଟିକାବାଲିରେ 45 ଲକ୍ଷର ଗଞ୍ଜେଇ ଚାଷ ନଷ୍ଟ କଲେ ପୋଲିସ ଏବଂ ଅବକାରୀ ଟିମ୍। ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ସଜ୍ଜିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ସୋଲ, କଦଳୀ ପାଟୁକା, ଜରି, ଜମ୍ବୁରାରେ ପ୍ରସ୍ତୁତ କରାଯିବ ବେଶ। ଏପଟେ ଭିତର କାଠ ନିକଟ ଚାଙ୍ଗଡ଼ାରେ ରକ୍ତ ପଡ଼ିଥିବାରୁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ଟି-20ରେ ଦିନିକିଆ ପରାଜୟର ବଦଲା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ନାଗପୁରରେ ନ୍ୟୁଜିଲାଣ୍ଡ ସହ ପ୍ରଥମ ଟ୍ୱେଣ୍ଟି-20 ଲଢ଼େଇ। 3 ନମ୍ବରରେ ବ୍ୟାଟିଂ କରିପାରନ୍ତି ଇଶାନ। କ୍ୟାପ୍ଟେନ୍ ସୂର୍ଯ୍ୟଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର।